ତ ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଉ ମୁଁ ବି ଭଲ ଅଛି। ଆଉ ବାକି ମୋ ମୁହଁର ଖୁସିଟା ଦେଖିକି ଜାଣିପାରୁଥିବେ ମୁଁ କେତେ ଖୁସି ଅଛି। କ'ଣ ପାଇଁ ନା ସପିଂ କରିବାକୁ ଅଛି। ଆଉ ସପିଂଟା ସବୁ ଲେଡ଼ିମାନଙ୍କର ଭିତରେ ଗୋଟେ ମାନେ କ'ଣ କହିବି, ସମସ୍ତେ ଫିଲ୍ କରିପାରୁଥିବେ। ଆଉ ତ ସେଇଭଳିଆ ମୁଁ ବି ଖୁସି ଅଛି। ଆଉ ଖାସ୍ କରି ଯଦି ଗୋଲ୍ଡ କିଣିବାକୁ ଯାଉଥାନ୍ତି, ସେତେବେଳେ ତ ଖୁସିଟା ମାନେ ଆପଣ ଭାବି ପାରିବେନି। ତ ଏଇଭଳିଆ କଥା, ମୁଁ ଯାଉଛି ଗୋଲ୍ଡ ସପିଂ କରିବା ପାଇଁ। କିନ୍ତୁ ଗୋଲ୍ଡ କ'ଣ ସପିଂ କରିବି, କ'ଣ ହେଲା, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଉ ବାବା ଯାଉଛନ୍ତି ବାଙ୍ଗଲୋର। ମୁଁ ନ୍ୟୁଜ୍ଟା ଆପଣମାନଙ୍କୁ ଜଣାଇ ଦେଉଛି। ବାବା ବାଙ୍ଗଲୋର ଯିବେ, ହଠାତ୍ ମାନେ ତତ୍କାଳରେ ଟିକଟ୍ କଟା ହେଲା। ତ ମୁଁ ତ୍ରିଶାଙ୍କ ପାଇଁ ଯାଉଛି ତାଙ୍କର ରାକ୍ଷୀ ଗିଫ୍ଟ ଆଣିବା ପାଇଁ। ତ କ'ଣ ରାକ୍ଷୀ ଗିଫ୍ଟ ଆଣି, ସେଇଟା ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ପୁରା ଜାଣିପାରିବେ। ଆଉ ହଁ, ରାକ୍ଷୀ ଗିଫ୍ଟଟା କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଭାବରେ କହିବେ। ଆଉ କ'ଣ, ରାକ୍ଷୀ ମାନେ ସବୁ ଝିଅଙ୍କର ନା ଗୋଟେ ଆଶା ବି, ଗୋଟେ ଖୁସି ଥାଏ। ଭଲେ ହିଁ ସେ ଯାହା ବି ହେଉନା କାହିଁକି, ମୋ ଭାଇ ମୋ ପାଇଁ ଗୋଟେ ଗିଫ୍ଟ ଦେବ। ତ ଏବେ ତ ଆଉ ସାୟନ ତ ଛୋଟ ପିଲା, ତ ମୁଁ ତାଙ୍କୁ ସବୁ ରାକ୍ଷୀରେ ପଇସା ପଠେଇ ଦିଏ କି ହଁ, ସେ ତାଙ୍କର କ'ଣ କିଣିବେ। କିନ୍ତୁ ଏବେ ତ ବାବା ଯାଉଛନ୍ତି, ଚାନ୍ସ ଅଛି, ତ ମୁଁ ଗିଫ୍ଟଟା ପଠେଇ ପାରିବି। ଆଉ ରାକ୍ଷୀ ତ ଦିଦି ପଠେଇବେ ହିଁ ପଠେଇବେ। ତ ସେମିତି ସେ ଏବେ ପିଲା ସାୟନ ବଡ଼ ହେଲା ପର୍ଯ୍ୟନ୍ତ ସେଇଟା ମୋ ରେସ୍ପନ୍ସିବିଲିଟି କି ମୁଁ ମାନେ ତା ତରଫରୁ ଦେବି। ତ ଭାବିକି ଯାଉଛି, ତ ଦେଖାଯାଉ ଭଲ ଲାଗିବ କି ନ ଲାଗିବ ସପିଂ କରିବା ପାଇଁ। ଆଉ ହଁ, ମୋ ପାଇଁ ବି ଯାଉଛି ଟିକେ କିଛି ସପିଂ କରିବି ଯେ କ'ଣ କରିବି, ମୁଁ ଯେହେତୁ ସପିଂ କରି ପଳେଇ ଆସିଲିଣି, ତ ମୋ ମନର ହାଲତଟା ଆପଣମାନଙ୍କୁ କହୁଛି। ଆଉ କ'ଣ କିଣିଲି ଆପଣମାନେ ଦେଖିବେ। କିଛି କିଣିପାରିଲିନି ସାଙ୍ଗମାନେ। ଯେଉଁ ଭଳିଆ ଗୋଟେ ଦୁରଦୁରିଆ ବର୍ଷାଟା ହେଲା, ମାନେ ମୁଣ୍ଡଟା ଭଲ ଲାଗେ, ମାନେ ବିରକ୍ତ ଲାଗିଲା। ହଉ, ଯାହା ବି ହଉ, ଆଉ ଦିଦି ଘରେ ତ ପୂଜା ହେଉଛି, ସେଥିପାଇଁ ବାବା ଯିବେ। ଆଉ ପୁରା ହଠାତ୍ କି ଟିକେଟ୍ ହେଲା, ମାନେ ଗୋଟେ ଦିନ ପୂର୍ବରୁ ଟ୍ରାଏ କରୁଥିଲେ, ହେଲାନି। ଆଉ ଦିଦି ବି ବହୁତ କମ୍ ଟାଇମ୍ରେ ତାଙ୍କର ପ୍ଲାନିଂ କଲେ ଟିକେଟ୍ କରିବା ପାଇଁ। ମୋତେ କହୁଥିଲେ ତୁ ଆସେ, ମୁଁ କହିଲି ହଁ, ସେଇଟା ଆଉ କେମିତି ଯଦି କାଶ ମମି ଭଲ ଥିଲେ ନା, ଆମେ ସମସ୍ତେ ପଳେଇଥାନ୍ତୁ। ତ ଛାଡ଼ନ୍ତୁ, ସେଇଟା ଆଉ ମନ ପକେଇକି ମନ ଦୁଃଖ କରିବାର ନାହିଁ। ତ ଚାଲନ୍ତୁ ଯିବା ସପିଂ କରିବା। ଆଉ କ'ଣ କ'ଣ ସପିଂ କରୁଛି ଦେଖନ୍ତୁ। ସାୟନ ତାର ବସିକି ଡ୍ରଇଂ କରୁଛି, ବାବାଙ୍କୁ ଅପେକ୍ଷା କରୁଛୁ, କାହିଁକିନା ବାବା ଆଣିଲେ ସ୍କୁଟି ଧରିକି ଯିବୁ। ସେ କ'ଣ କ'ଣ ସାଇକେଲରେ ତୁ ମୋତେ ବସେଇ ନେଇପାରିବୁ? ହଁ, ବାପାକୁ ବି ଦେଇଛନ୍ତି, ଯାଉ ନେଇଯିବେ। ତମକୁ କେଉଁଠି କହିଲ, ଆଗରେ ଯେଉଁ ବାସ୍କେଟ୍ରେ, ମୋତେ ପଛ କ୍ୟାରିୟରରେ। ସେ ତାଙ୍କ ଲିଷ୍ଟ କରୁଛନ୍ତି କ'ଣ କ'ଣ ଆଣିବେ।
ଆଉ କଣ ଅଛି କହୁନ, ମୁଁ କଣ କହୁଥିଲି।
ସାୟନ, ତୁ କ'ଣ ଆଣିବୁ? Sharpener, pencil box, tiffin ଲେଖିଦିଅ।
Sharpener.
Pencil box.
Pencil box.
Spiderman tiffin.
Spiderman tiffin.
Spiderman.
Tiffin. ବିନା ସ୍ପାଇଡରମ୍ୟାନ୍ ନହେଲେ ଟିଫିନ୍ ଖାଇବନି ସିଏ। ହଉ, ଲିଷ୍ଟଟା ଦେଇଦେ ମୋତେ। ଲିଷ୍ଟଟା ନେବ କି?
ହୁଁ।
ଲିଷ୍ଟଟା ନେବ?
ଆଉ କଣ ଅଛି କୁହ।
ଦେଇଛନ୍ତି କ'ଣ ବରା, ଆଉ କହିଲେ ସାୟନକୁ ଦିଅ ଗୋଟେ ଏ ବରା ଆଉ ବ୍ରେଡ଼। ନେ ଗୋଟେ ଖାଇଦେ। ହଁ, ଡୋରଟା କ୍ଲୋଜ୍ କରିଦେବେ ଏଠୁ, ମସ୍କିଟୋ ପଳେଇ ଆସିବେ। ଆଉ ପ୍ଲେଟ୍ ଅଛି କି ତମର ଏଇଠି?
ଗନ୍ଧେଇ ପଡୁଛି।
ଗନ୍ଧେଇ ପଡ଼ୁଛି। ଆଉ ତା ଗୋଟେ ଏଇଠୁ ନେଇ ଖାଇଦେ ସାୟନ ବରା। ଯାଅ ମାର୍କେଟ ପଶୁ ପଶୁ ଖାଇପାରିବ ନାହିଁ ତ। ଖା।
କଣ ଦିଟା?
ହଁ, ବରା ଖାଲି ଖାଇଦେ, ସେ ଚଣା ଥାଉ, ବାବା ଦାଦୁ ଖାଇବେ। ହଁ, ନେଇଯା। ସ୍ପୁନ୍ ନାହିଁ ଉପରୁ ଅଛି। ଜୋରସାର ଗୋଟେ ବର୍ଷା ହେଇଗଲା ସାଙ୍ଗମାନେ। ଆମେ ଆସିକି ହୋଇଟା କରୁଛୁ, ବହୁତ ଜୋର ବର୍ଷା ହେଲା ପୁରା।
ଆଉ ଟିକେ ହେଲେ ପହଞ୍ଚିଗଲାଣି।
ହଁ, ଆଉ ଟିକେ ହେଲେ ପହଞ୍ଚି ଯାଇଥାନ୍ତୁ। ଯେଉଁ ଭଳିଆ ବର୍ଷାଟା ହେଲା ଦେଖିଲେ ତ ସାଙ୍ଗମାନେ। ମୁଁ ବି ଆସିଥିଲି ମୋ ପାଇଁ କିଛି, ଯେହେତୁ ମୋର ଆନିଭର୍ସରୀ ଗିଫ୍ଟଟା ବାକି ଅଛି। କିନ୍ତୁ ସିଏ ହଜବେଣ୍ଡ କହିଥିଲେ, ସେଇ ପ୍ଲାନ୍ରେ ହିଁ ଆସିଥିଲୁ, ମୁଁ ବି କିଛି ନେବି ଆଉ ଝିଅଙ୍କ ପାଇଁ ବି ନେବି। ତ ବଟ୍ ଟାଇମ୍ ହେଲାନି ଆଉ ଦେଖିବା ପାଇଁ। ସେଇଠି ପୁରା 1 ଆୱାର, ୱାନ୍ ମାନେ 45 ମିନିଟ୍ ପୁରା ଆମର ବର୍ଷା ହେବା ଯୋଗୁଁ ୱେଷ୍ଟ ହେଇଗଲା। ଆଉ ହଉ, ଯାହା ତ ହେଲା, ଦେଖିବା ନେକ୍ସଟ ଟାଇମ୍।
ଆଉ ମାନେ ଆକ୍ଚୁଆଲି ମୁଁ ନା ଆଜି ନା ମାନେ ଖରାବେଳୁ ବାହାରିଛି, ସବୁଦିନ ତ ପ୍ଲାନ୍ କରୁଛି କିନ୍ତୁ ହେଇ ତ ପାରୁନି। ଆଉ ଏ ଦେଖନ୍ତୁ ପାଉଁଜି ମୁଁ ଦେଖୁଛି, ତାଙ୍କୁ ଟିକେ ପତଲା ପତଲା ପାଉଁଜି ଇଚ୍ଛା। ଆଉ ଝିଅମାନେ ତ ଏପର୍ଯ୍ୟନ୍ତ ଆମେ ବି ପତଲା ପିନ୍ଧୁଛୁ, ଆଉ ତାଙ୍କୁ କ'ଣ। ତ ମୁଁ ସେ ପାଉଁଜିଟା ନେଇଛି, ତ ଆପଣମାନେ ଦେଖନ୍ତୁ କେମିତି ଲାଗୁଛି। କ'ଣ ଦେବୁ ତ୍ରିଷା ଦିଦିକୁ ରାକ୍ଷୀରେ? ତ୍ରିଷା ଦିଦି, ସାୟନ ନେଉଛି ତା ତ୍ରିଷା ଦିଦି ପାଇଁ ଗିଫ୍ଟ, ରାକ୍ଷୀ ଗିଫ୍ଟ। ତ୍ରିଷା ଦିଦିର ଗିଫ୍ଟ, ରାକ୍ଷୀ ଗିଫ୍ଟ। ତ ଫାଇନାଲି କିଣିଦେଲୁ ସାଙ୍ଗମାନେ ପାଉଁଜି। ଆଉ ମୁଁ ବି ଦେଖିଲି, ବଟ୍ ମୁଁ ଯାହା ଆଣିବା ପାଇଁ ଯାଇଥିଲି ହେଲାନି, ଆଉ ଟାଇମ୍ ବି ଏତେ ହେଇଗଲାଣି। ଆଉ ତ ଘରକୁ ଆମେ ପଳେଇ ଆସିଲୁ। ବର୍ଷା ବି, ବାବା ଫୋନ୍ କଲେଣି, ଝିଅ ଆଉ ଗଲାବେଳେ କିଛି ଦିନ ସାରା କିଛି ମେଘ ପବନ ନଥିଲା, ହଠାତ୍ କି ଆସିକି ହଠାତ୍ କି ବର୍ଷା ହେଇଗଲା ଯେ ଆଉ ମାନେ କ'ଣ କହିବି, ଆପଣମାନେ ବୁଝିପାରୁଥିବେ କେତେ କେତେ ସିଏ ପ୍ଲାନ୍ କରିଥିଲେ, ସିଏ ଲିଷ୍ଟ ବନେଇଥିଲେ, ସାୟନ ତାର ଲିଷ୍ଟ ବନେଇଥିଲା, ସବୁ ଲିଷ୍ଟ ହେଲା ଜିରୋ, କେବଳ ଆସିଲା ତ୍ରିଷାଙ୍କର ଗିଫ୍ଟଟା। ମାନେ ସାୟନ ସେଇଟା ଦିଲରୁ ଚାହିଁଥିଲା, ତ ସେଇଥିପାଇଁ ପଳେଇ ଆସିଲା। ମୁଁ ଆଉ କହିଲି, ମାନେ ତମ ଇଚ୍ଛା ନଥିଲା ନା ମୋ ପାଇଁ କିଣିବା ପାଇଁ? ତ ସିଧା କାନମୁଣ୍ଡା ହାଉସକୁ ଘରକୁ ପଳେଇ ଆସିଲୁ ସାଙ୍ଗମାନେ। ଆଉ ସିଏ କହିଲେ କି ଟିକେ ଚା ବନ, ତ ସେଥିପାଇଁ ଆଉ ସ୍ୱାମୀ ଦେବତାଙ୍କ କଥା ଆଉ କ'ଣ। ବାବା ବି କହିଲେ ହଁ, ବାବା ତ ଖାଇଛନ୍ତି ଚଣା ଆଉ ବରା। ମୋତେ କହିଲେ, ଝିଅ ମୁଁ କିଛି ଖାଇବିନି। କହିଲି ହଁ, ଆପଣଙ୍କର କିଛି ନାହିଁ, ମାନେ 10:30 ଯଦି ହେବ ଝିଅ କ'ଣ ଟିକେ ପାଟିରେ ପକେଇବି କହିବେ, ସେଥିପାଇଁ ମୁଁ ଆପଣଙ୍କ କଥା ବିଶ୍ୱାସ କରୁନି ବାବା। ତ ନା ହଁ ହଉ, କ'ଣ ବନେଇଥିବ ଯଦି ଟିକେ ଦେବ। କହିଲି ହଁ, ବନେଇବି ତ ସିଓର। ଆଉ ରୁଟି ନେଇ ପଳେଇ ଆସିବି। ମୁଁ କହିଲି ନାଇଁ, ବର୍ଷା ପାଗରେ ଆଉ କୁଆଡ଼େ ଯାଆନ୍ତୁନି, ଘରେ ହିଁ ରୁହନ୍ତୁ, ମୁଁ ମୋର କ'ଣ କରିବା କଥା ଟିକେ ଟିକେ କରିଦେବି। ଆଉ ତ ଚା ଟିକେ ଗୋଲମରିଚ ଗୁଣ୍ଡ ଅଦା ପକେଇକି ଟିକେ କଡ଼ା କଡ଼ା ଚା ବନେଇଲି, ସିଏ ଟିକେ ପିଇବେ, ମୁଁ ବି ଟିକେ ପିଇବି, ବାବା ଟିକେ ପିଇବେ। ଆଉ ଏଠି ଭେଣ୍ଡି ଆଳୁ ଟିକେ ସାଙ୍ଗେ ସାଙ୍ଗେ କଟ୍ କରି ଭାଜିଦେଲି। ଆଉ ବେଶୀ ନାହିଁ, ଆମେ 8:45, 9 ଓ କ୍ଲକ୍ ସୁଦ୍ଧା ପଳେଇ ଆସିଲୁଣୁ, କାହିଁ ବର୍ଷା ପାଗ ତ ପୁରା ଭଲ ଲାଗିଲାନି ଆଉ ରହିବା ପାଇଁ ବି, ରହିଥିଲେ ହେଇଥାନ୍ତା। ଆଉ ଗୋଲ୍ଡ ଦୋକାନ ତ ଏମିତି ବି 9:30 ବେଳୁ ବନ୍ଦ ହେଇଯାଏ ସାଙ୍ଗମାନେ। ତ ପଳେଇ ଆସିଲୁ, ଖିଆପିଆ ବି ସରିଗଲା, ମମିକି ବି ଶୁଆ କାମ ସରିଲାଣି। ଶୀଘ୍ର ଶୀଘ୍ର ସାରିଦେଲି 10ଟା ସୁଦ୍ଧା, କାହିଁକିନା ସାୟନକୁ ଟିକେ ପଢ଼େଇବି, ଯେହେତୁ ତା'ର ହୋମୱାର୍କଟା ବାକି ଅଛି। ଆଉ ପୁଣି ବାବାଙ୍କର ଟିକେଟ୍ ହେଇଗଲା, ଆଉ କାଲିକି ବି ବାବା ଯିବେ, ତାଙ୍କ ପାଇଁ ବି ରେଡ଼ି କରିବାର ଅଛି। ମାନେ କାଲି ଦିନଟା ମୋ ପାଇଁ ପୁରା ହେଡ଼େକ୍ ଦିନଟା। ତ ହଉ, ଯାହା ବି ହଉ, ଆଉ କ'ଣ କହିବି। ତ କିଚେନ୍ କ୍ଲିନ୍ କରିଦେଲି ମୁଁ। କିଚେନ୍ କ୍ଲିନ୍ କରିଦେଲେ ନା ସକାଳ ପାଇଁ ପୁରା ଟେନସନ୍ ଫ୍ରି ହେଇଯାଏ। ଆଉ ମୁଁ ତ ବେଳେବେଳେ ମାନେ ମୋ ପାଖରେ ଯଦି ଟାଇମ୍ ଥାଏ, ସକାଳ ପାଇଁ ବି ମୁଁ ପରିବା ବି କାଟିଦିଏ, ମାନେ ବ୍ରେକଫାଷ୍ଟ ପାଇଁ, ଲଞ୍ଚ ପାଇଁ ନାହିଁ, ବ୍ରେକଫାଷ୍ଟ ପାଇଁ। ତ ଦେଖନ୍ତୁ, ପୁରା ଟେନସନ୍ ଫ୍ରି ମୁଁ। ତ କେବେ କିଚେନ୍ ସେମିତି ଗନ୍ଧିଆ କରିକି ଶୁଏ ହିଁ ନାହିଁ, ସବୁ ସାଇଜ୍ କରିଦେବି କିଚେନ୍, ମର୍ଣ୍ଣିଂରେ ଉଠିଲେ ସେ ଟେନସନ୍ ନଥିବ କହିକି। ତ ମୁଁ ଆଉ କ'ଣ କହିବି ସାଙ୍ଗମାନେ, ଏମିତି ହିଁ। ଆଉ ବାକି ସାୟନକୁ ବସେଇ ଦେଇଛି ତାର ହୋମୱାର୍କ ଦେଇକି, ସେ ତାର ହୋମୱାର୍କ କରୁଛି, ମୁଁ ବି ଯିବି, ମୋର ବି କାମ ସରିଗଲାଣି। ଏବେ ହିଁ ତାକୁ ବସେଇଲି ଖାଇବା ପିଇବା, ସେ ତାର ମୋବାଇଲ ଦେଖୁଥିଲା, ବାବା ବି ଟିଭି ଦେଖୁଥିଲେ। ମୁଁ କହିଲି ବାବା ଆପଣ ଯାଆନ୍ତୁ ଶୋଇବେ, ଆଉ କାହିଁକିନା ବାବା ଯଦି ବସିକି ଟିଭି ଦେଖିବେ, ସିଏ ଆଉ ଜମା ପାଠ ପଢ଼ିବାର ନାଁ ଗନ୍ଧ ନେବନି। ସମସ୍ତେ ତ ଖାଇବା ପିଇବା ସରିଗଲାଣି, ମୁଁ ଟିକେ ପାଣି ପିଉଛି। ମାନେ ଟିକେ ସବୁ କାମ ସରିଲା ପରେ ନା ଏମିତି ଫିଲ୍ ହୁଏ କି ନାଇଁ, ଟିକେ ପାଣି ପିଇଲେ କାମ ସରିବ। ଇଚ୍ଛା ହେଉଥିଲା ଟିକେ ଗରମ ପାଣି ପିଇବା ପାଇଁ, ମୁଁ କହିଲି ନାଇଁ, ଆଉ ପେସେନ୍ସ ନାହିଁ ପାଣି ଗରମ କରିକି ପିଇବା ପାଇଁ, ସେଥିପାଇଁ ଥଣ୍ଡା ପାଣି ହିଁ ପିଇଦେଲି। ମୁଁ ପ୍ରାୟ ଟାଇମ୍ ରାତିରେ ବି ଟିକେ ଗରମ ପାଣି ବେଳେବେଳେ ଏମିତି, ମାନେ ବୁଝିପାରୁଥିବେ ସମସ୍ତଙ୍କର କାମ, କେଉଁ ଦିନ କେତେ ବେଶୀ ଟିକେ କାମ ହେଲେ ଥାଉ, ଏମିତି ଥାଉ। ତ ଖଟଟା ବି ଟିକେ ସାଇଜ୍ କରିଦେବ। ଆଉ ସାୟନ ତ ଧୁମକତ କଲା ମାନେ ଖଟ ସୋଫା ସବୁ ତାର, ସେ ଶୋଇଲା ମାନେ ଖଟ ସୋଫା। ଦେଖନ୍ତୁ, ସେ ସେଇଠି ବସୁଛି, ବସିକି ପଢ଼ୁଛି, ମୋତେ ପଚାରୁଛି କେଉଁଟା କେମିତି କ'ଣ ହେଲା। ମୁଁ କହିଲି ର ଆଉ 10 ମିନିଟ୍ସ, ମୁଁ ବେଡ଼୍ଟା ଟିକେ ସାଇଜ୍ କରିଦେବି, ସବୁ ଲାଇଟ୍ ଫାଇଟ୍ ଅଫ୍ କରିଦେଇକି ପଳେଇ ଆସିବି। ହଁ ମାମା, ଓକେ, ଠିକ୍ ଅଛି, ତମେ ତମ ଟାଇମ୍ ନିଅ, ମୁଁ ଏଇଠି ଖୁଡ଼ୁ ଖୁଡ଼ୁ। ପାଠ ପଢ଼ିବାକୁ ବସେଇଲା ମାନେ ସେ ଯେଉଁ 5 time toilet, 3 time water ଦରକାର ତାର, ଏଇସବୁ ନଟଙ୍କି ଚାଲିଥିବ। ଆଉ ପୁଣି ଆଉ ଥରେ କେବେ ଯିବି କିଣିବା ପାଇଁ। ଆଜି ଘରେ ତ ହବିଙ୍କର ପୁରା ଫାଇଦା ହିଁ ଫାଇଦା ହେଇଗଲା। ବର୍ଷାଟା ପୁରା ଆମର ପ୍ଲାନ୍ ଚପଟ କରିଦେଲା। ଏପଟେ ବାବା ବି ଲେଟ୍ ଆସିଲେ, ଆମେ ଆଉ ଟିକେ ଶୀଘ୍ର ପଳେଇଥାନ୍ତୁ। ମାନେ ମମି ବାବାଙ୍କର ଆସିବାର ଥିଲା, ଆମର ଯିବାର ଥିଲା, କିନ୍ତୁ ବାବା ଗାଡ଼ି ନେଇକି ଆସିଲେ ହିଁ ତ ଆମେ ଯିବୁ, ଘରେ ରହିଲେ।
ତ ସେଇଟା ଲେଟ୍ ହେଇଗଲା। ତାପରେ ଏମିତି ହେଇକି ହେଲା। ଆଉ ଯେଉଁ କହୁନାହାନ୍ତି ଯୋଗ ନାହିଁ ନା, ସେମିତି କେମିତି କିଣିପାରିବି? ଯେଉଁଦିନ ଯୋଗ ସେଇଦିନ ଭୋଗ ହିଁ। ତ ଏ ଦେଖନ୍ତୁ, ସରିଲା ମୋର କାମ। କବାଟ ଦେଇକି ଯିବା ଗଡ଼ଗିରି। ଏବେ ଶୋଇବା ଟାଇମ୍ ହେଇନି। ଏବେ ଟିକେ ମୋର ପୁତ୍ରଙ୍କ ପାଖରେ ବସିକି ତାଙ୍କର ଟିକେ ହୋମୱାର୍କ କରିବା, କାହିଁକିନା ସିଏ ବି ଇଣ୍ଟରେଷ୍ଟ ଅଛି ତାକୁ। ସିଏ ମାନେ ଏକ୍ଜାମ୍ରେ ବି ଯେତେବେଳେ ସ୍ପେଲିଂ ଗୋଟେ ହେଇନଥିଲେ ଯିବିନି କହିବ ସ୍କୁଲକୁ, ଜମା ଯିବିନି ମୁଁ। ମୋତେ ଯାହା ହଉ ତାକୁ ଟିକେ ତା ମାଇଣ୍ଡରେ ଫିଡ଼୍ କରିବାର ଅଛି। ତ ଏବେ ତା'ର ହୋମୱାର୍କ ଥିଲା, ସେ ତା'ର ହୋମୱାର୍କ କରୁଛି। ତା'ର ହୋମୱାର୍କ କରିଲା ଟାଇମ୍ରେ ମୁଁ ମୋର ସକାଳ ପାଇଁ ପରିବା ଟିକେ କାଟି ଦେଉଛି। କାଙ୍କଡ଼ ଆଉ ବିନ୍ସ ଏ ଦୁଇଟା ଯାକ କାଟୁଛି। କାହିଁକି କହିଲେ, ମାନେ ଭେଣ୍ଡି ନା ସବୁଠୁ ଇଜି। ମୁଁ ଯଦି ଯେତେବେଳେ ମାର୍କେଟ ଯାଏ, ମୋ ପାଖରେ ଭେଣ୍ଡି ଥିବ ନା, ମୁଁ ଟେନସନ୍ ନାହିଁ। ଆସିଲେ ସାଙ୍ଗେ ସାଙ୍ଗେ ଭେଣ୍ଡି ଭଜା ହେଇଯିବ, କେତେ ଟାଇମ୍ ଲାଗିବ? କାଟିବାକୁ ବି ସହଜ ଆଉ ଭାଜିବା ପାଇଁ ବି ସହଜ। କିନ୍ତୁ କାଙ୍କଡ଼ ହଉ, ବିନ୍ସ ହଉ ଆଉ ତୋରଡ଼ା, ଏଗୁଡ଼ାକ କାଟିବା ପାଇଁ ଟିକେ ଲେନ୍ଦି ପ୍ରୋସେସ୍। ତ ସେଇଟାକୁ ମୁଁ ସେଇଟା ଥିଲା ମାନେ ମୁଁ ପୁରା ଇଭିନିଂରେ ଏମିତି ତାକୁ ପାଠ ପଢ଼ିବା ଟାଇମ୍ରେ ଫିର୍ ରାତିରେ ଖିଆପିଆ ସରିଲେ ଖାଇଦିଏ। ଖିଆପିଆ ସରିଲେ ତ ସାୟନକୁ ଶୋଇବାକୁ ପଡ଼ିଥାଏ, ତାକୁ ଶୋଉ ଶୋଉ ମୁଁ ବି ଶୋଇପଡ଼େ। ତ ସେଥିପାଇଁ ମୁଁ ବସିକି କାଟୁଛି କାଙ୍କଡ଼ ଆଉ ବିନ୍ସ ସକାଳ ପାଇଁ। ବ୍ରେକଫାଷ୍ଟରେ ବି ହେବ, ଯଦି ବ୍ରେକଫାଷ୍ଟ ଆଉ କିଛି ହେଲା କ'ଣ ହେବ ଦେଖିବା। ଆଉ ତ କିନ୍ତୁ କାଟିକି ରଖିଦେଉଛି, ଯାହା ଏତିକି ପରିବା ଅଛି ମାନେ କାଟିକି ରଖାହେବ। ତାକୁ ଦେଖନ୍ତୁ, ସେ କେତେ ଥର ଖୁଁ ଖାଁ ଉଠା ପକା ସବୁ ଏମିତି ତାର ନଟଙ୍କି ଚାଲିଛି। ଆଉ ସକାଳୁ ତ ବାବା ଯିବେ 3 ମାନେ ବାବା ଯେତିକି ଦିନ ପାଇଁ ଯିବେ ସେତିକି ଦିନ ପାଇଁ। ବାବାଙ୍କର ତ ରିଟର୍ଣ୍ଣ ଟିକଟ୍ ହେଇନି, ସେ ଯେତେବେଳେ ବି ଆସିବେ ତତ୍କାଳ ଟିକଟ୍ କଟା ହେବ। ପୁଣି ଏବେ ଯେମିତି ତତ୍କାଳ ଟିକଟ୍ କଟା ହେଲା ଗଲେ, ସେମିତି ତତ୍କାଳ ଟିକଟ୍ କଟା ହେବ, ଆସିବେ। ଆଉ ବାବା ସାୟନକୁ ଦିଦି କହିଲେ, "ବାବୁ, ତୁ ବି ଆ ଦାଦୁଙ୍କ ସହିତ।" ସିଏ ମୋ ମାମା ଯିବ କି? ଦିଦିଙ୍କୁ କହିଲା, ମୋ ମାମା ଯିବ କି? ମାମା, ଦିଦି କହିଲେ କି ନାଇଁ, ମାମା କ'ଣ କରିବ, ମାମା ଆସିବେନି, ତୁ ଖାଲି ଆସେ। ନାଇଁ ନାଇଁ, ମାମା ନଗଲେ ମୁଁ ଯିବିନି। ତ ବାବା ଦିଦି କହିଲେ କି ଠିକ୍ ଅଛି, ମାମାଙ୍କୁ ଧରିକି ପଳେଇବା। ନା, ଆଉ ବୋଉ ପାଖରେ କିଏ ରହିବ? ଦାଦୁ ତ ପଳେଇବେ। ଦିଦି କହୁଛନ୍ତି, ତୋତେ ଏଇଟା କହିବା ପାଇଁ କିଏ କହୁଛି, ତୋତେ ସେଇଟା କହିବା ପାଇଁ କିଏ କହୁଛି? ନା, ମାମା ଯିବନି ନା, ବୋଉ ପାଖରେ ତ ମାମାଙ୍କୁ ରହିବାକୁ ପଡ଼ିବ ଯେହେତୁ ଦାଦୁ। ସେମାନେ ସବୁ ତାକୁ ପୁରା ଜଣା। କହିଲି, ହଁ, ତୁ ତ ପଳା ଦାଦୁଙ୍କ ସହିତ, ତୁ ଯାଇପାରିବୁ ମାମା ବଦଳରେ ତୁ। ତ ତାକୁ ବସିକି ପଢ଼ଉଛି। ନଟଙ୍କି ତ ସବୁ ଛୁଆମାନେ ଭାବୁଛି ଏମିତି ହେଇଥିବେ ନା, ଖାଲି ମୋ ସାୟନ ଏମିତି ଟୁଙ୍ଗ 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 ହେଉଛି। କୋଉଟା ଲେଖ କହିଲେ ତାକୁ, ତ ସେ ଭିତରେ 100ଟା କୋଶ୍ଚିନ୍, କ୍ଲାସ୍ର ଯେତିକି ଯାହା ଷ୍ଟୋରି ଥିବ, ମାମା ଆଜି ମୋତେ ଇଏ ଏମିତି କହିଲା, ମାମା ଆମ କ୍ଲାସ୍ ଏମିତି ହେଲା, ଆଜି ମୁଁ ପାଟି କରିଥିଲି, ମୁଁ ତା ସହିତ କଥା ହେଇଥିଲି, ମିସ୍ ମୋତେ ହାତ ଟେକିକି ଛିଡ଼ା କରିଥିଲେ, ମୁଁ ୱାଟର୍ ପିଇବା ପାଇଁ ଯାଇଥିଲି, ମୋ ପେନସିଲ୍ ସିଏ ଧରିଦେଇଥିଲା, ଏତେ ସାରା କମ୍ପ୍ଲେନ୍। କାଲି ତ କହୁଛି କି ମାମା, ମୋ ଫ୍ରେଣ୍ଡ ଗୋଟେ ଅଛି, ଖାଲି ସେ କମ୍ପ୍ଲେନ୍ କରୁଛି, ମୁଁ ଭାବୁଛି ସେ ବଡ଼ ହେଲେ କମ୍ପ୍ଲେନର୍ ହେବ। ମୁଁ କହିଲି, କମ୍ପ୍ଲେନର୍ କ'ଣ? ନା, ଖାଲି କମ୍ପ୍ଲେନ୍ କରୁଛି ନା, ତାକୁ ବେଶୀ ଇଣ୍ଟରେଷ୍ଟ ନା କମ୍ପ୍ଲେନ୍ କରିବାଟା, ତ ସିଏ ବୋଧେ ବଡ଼ ହେଲେ କମ୍ପ୍ଲେନର୍ ହେବ। ମୁଁ କହିଲି, ହଁ, ଏମିତି ବି ହେଉଛି କି? ତାହେଲେ ତୋତେ କ'ଣ ବେଶୀ ଇଣ୍ଟରେଷ୍ଟ ହେଉଛି କହ, ତୁ ବଡ଼ ହେଲେ କ'ଣ ହେବୁ? ତାର ଯେଉଁ ସେ ମୁଁ କହିଲି, ତାର ଯେଉଁ ପୁରା ମାଇଣ୍ଡଟା ସାଙ୍ଗେ ସାଙ୍ଗେ ହେଉଛି, ମୁଁ ଟିକେ ଆଉ ଟିକେ ଇଣ୍ଟରେଷ୍ଟ ନେଉଛି, ତା ଉପରେ କହିବି ଟିକେ ଭାବୁଛି। ଏଇଭଳିଆ ତାର ନଟଙ୍ଗୀ ସବୁ କଥାବାର୍ତ୍ତା। ତ ରାତି ତ ହେଇଗଲାଣି ସାଙ୍ଗମାନେ, 11ଟା 11:30 ହେଲାଣି। ତାକୁ ବି ମୁଁ ଶୋଇଦେବି। ସିଏ ବି ନିଜେ ହିଁ ଯାଉନି, ମୁଁ ତ ଶୋଇ ଦେଇଥାନ୍ତି। ଶୀଘ୍ର ଶୋଇଲେ ବରଂ ଶୀଘ୍ର ଉଠିବ, ନିଦଟା କମ୍ପ୍ଲିଟ୍ ହେବ। କିନ୍ତୁ ତାର ହୋମୱାର୍କ ନ ସରିଲା ପର୍ଯ୍ୟନ୍ତ ସେ ଯିବିନି କହିବ। ମୋ ଟିକିଲିଟା ହାତରେ ଲାଗିଯାଇଛି, ସେ ତାର ତାକୁ ମୋତେ ଲଗାଉଛି, ସେ ନିଜେ ଲଗାଉଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ଟିକିଲିକୁ। ସେଇଭଳିଆ। ଆଉ ଆଜିର ବ୍ଲଗ୍କୁ ବି ସାଙ୍ଗମାନେ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye. ଏଥର ବାବାଙ୍କୁ ବାବା ଦିଦିଙ୍କ ଭିଡ଼ିଓରେ ଦେଖିବେ। ଆଉ ନାଇଁ, ବାବା ତ ଆହୁରି କାଲି ଅଛନ୍ତି ଘରେ ପୁରା। ବାବାଙ୍କର କାଲି ଇଭିନିଂରେ ଟ୍ରେନ୍ ଅଛି। ହଁ, 6ଟା 6:30ରେ। ତ ମୁଁ ଭଲସେ ଦେଖେଇ ଦେଉଛି ସାଙ୍ଗମାନେ ପାଉଁଜିଟା। ଏ ଦେଖନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ସାୟନ ଆଣିଛି ତା ତ୍ରିଷା ଦିଦି ପାଇଁ। ପ୍ଲେନ୍ ପେପରରେ ପକେଇ ଦେଖୁଛି, କାହିଁକିନା ଡିଜାଇନଟା ଭଲସେ ଜଣାପଡ଼ିବ।